ଆୟକର ବିଭାଗର ବଡ଼ ଧରଣର ରେଡ୍। ଓଡ଼ିଶା ଛତିଶଗଡ଼ରେ ଏକକାଳୀନ ଚଢ଼ାଉ କରୁଛି ଆୟକର ବିଭାଗ। ବ୍ୟବସାୟୀ ଘନଶ୍ୟାମ ଡାଲମିଆଙ୍କର ବିଭିନ୍ନ ଠିକଣାରେ ଦ୍ୱିତୀୟ ଦିନରେ ଏହି ଚଢ଼ାଉ ଜାରି ରହିଛି। ଘନଶ୍ୟାମଙ୍କ ଘର, ଅଫିସ, ବ୍ୟବସାୟିକ ପ୍ରତିଷ୍ଠାନରେ ଚଢ଼ାଉ ଜାରି ରହିଛି। ରାଉରକେଲା, ସୁନ୍ଦରଗଡ଼ ଜିଲ୍ଲାର ଗୋପାଳପୁର ସମେତ ଛତିଶଗଡ଼ ରାୟଗଡ଼ ସ୍ଥିତ ଘର ଓ ଅଫିସ, ବରଗଡ଼ରେ ଥିବା ଅଫିସ, ରାୟପୁରରେ ଥିବା ଘର ଅଫିସରେ ଚଢ଼ାଉ ଚାଲିଛି। ଏହି ଚଢ଼ାଉରେ ଆୟକର ବିଭାଗର 100ରୁ ଅଧିକ ଅଧିକାରୀ ସାମିଲ ହୋଇଛନ୍ତି। ଗତକାଲିଠାରୁ ଏହି ଚଢ଼ାଉ ଚାଲିଛି। ବ୍ୟବସାୟୀ ଘନଶ୍ୟାମ ଡାଲମିଆ ଦୀର୍ଘ ବର୍ଷ ହେବ ସ୍ପଞ୍ଜ ଆଇରନ୍ କାରଖାନା କରିବା ସହ କୋଇଲା ପରିବହନ ବ୍ୟବସାୟ କରୁଛନ୍ତି। ଏହାଛଡ଼ା ତାଙ୍କର ବହୁ ସଂଖ୍ୟାରେ ଟ୍ରକ୍ ରହିଛି। ଏପରିକି ସୁନ୍ଦରଗଡ଼ ଲଇକେରା ରେଲୱେ ସାଇଡିଂରେ ବେଆଇନ ଭାବେ ହଜାର ହଜାର ଟନ୍ କୋଇଲା ଗଚ୍ଛିତ କରି ରଖିଥିବା ମଧ୍ୟ ଅଭିଯୋଗ ହୋଇଛି। ପୂର୍ବରୁ ଘନଶ୍ୟାମ ବେଆଇନ ଭାବେ କୋଇଲା ଖୋଳି ବିଭିନ୍ନ ସ୍ଥାନକୁ ଚାଲାଣ କରୁଥିବା ଅଭିଯୋଗରେ ଖଣି ବିଭାଗ ଚଢ଼ାଉ କରିବା ସହ ତାଙ୍କୁ ଗିରଫ ମଧ୍ୟ କରାଯାଇଥିଲା। ଆଉ ବର୍ତ୍ତମାନ ମଧ୍ୟ ବିଭିନ୍ନ ଜାଗାରେ ତାଙ୍କର ଚଢ଼ାଉ ଚାଲିଛି ବା ରେଡ୍ କରାଯାଉଛି। ଏହି ଚଢ଼ାଉରେ ଆୟକର ବିଭାଗର 100ରୁ ଅଧିକାରୀ ମଧ୍ୟ ସାମିଲ ରହିଛନ୍ତି। ଇଏ ବଡ଼ ଧରଣର ରେଡ୍ ରହିଛି। ଓଡ଼ିଶା ଓ ଛତିଶଗଡ଼ରେ ବର୍ତ୍ତମାନ ଏକକାଳୀନ ଇଏ ଚଢ଼ାଉ ଚାଲିଛି। ବ୍ୟବସାୟୀ ଘନଶ୍ୟାମ ଡାଲମିଆଙ୍କର ବିଭିନ୍ନ ଯେଉଁ ଠିକଣା ରହିଛି ସେଠି ସବୁ ଚଢ଼ାଉ ଚାଲିଛି। ଆଲୋକ ଜେନା ରହିଛନ୍ତି ସିଧାସଳଖ ଅଧିକ ସୂଚନା ଦେବା ପାଇଁ। ଆଲୋକ, ଚଢ଼ାଉ ଜାରି ରହିଛି, କ'ଣ ସବୁ ଜବତ କରାଗଲାଣି, ସୂଚନା କ'ଣ ରହୁଛି ଏନେଇ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଘନାଘନ ରେଡ୍ ଚାଲିଛି ଏବଂ ଆୟକର ବିଭାଗ ଯେତେବେଳେ କୌଣସି କୋଉଠି ନା କୋଉଠି ଯୋଉ ଘନଶ୍ୟାମ ଯୋଉ ଡାଲମିଆ ରହିଛନ୍ତି, ବ୍ୟବସାୟିକ କୋଇଲା ବ୍ୟବସାୟୀ ରହିଛି, ତାଙ୍କର ଅଭିଯୋଗ ମାନେ ମିଳିଥିଲା ଏବଂ ତାକୁ ଚଢ଼ାଉ ଚାଲିଛି। ବର୍ତ୍ତମାନ ମଧ୍ୟ ରେଡ୍ ଚଢ଼ାଉ ଚାଲିଛି ଏବଂ ରେଡ୍ ଚାଲିଛି। ଯଦି ବା ପୁଣି ଯୋଉ ଯାହା ସୂଚନା ମିଳୁଛି, ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ବାହାରିଛି ଏବଂ ଯଦି ବା ଆୟକର ବିଭାଗ ପକ୍ଷରୁ କୌଣସି ସୂଚନା ମଧ୍ୟ ମିଳିନାହିଁ, କ'ଣ କେତେ ଟଙ୍କା ଆଉ କ'ଣ କ'ଣ କାଗଜପତ୍ର ମିଳିଛି। କିନ୍ତୁ ଯଦି ବା କହିବା, କେବଳ ସୁନ୍ଦରଗଡ଼ ନୁହେଁ, ସୁନ୍ଦରଗଡ଼, ବରଗଡ଼ ଏବଂ ଯେହେତୁ ଛତିଶଗଡ଼ ରାୟଗଡ଼ ତାଙ୍କର ବେପାର ରହିଛି, ସେଠି ରାୟଗଡ଼ରେ ମଧ୍ୟ ତାଙ୍କର ରେଡ୍ ଚାଲିଛି। ଏହା ସହିତ ରାଉରକେଲାରେ ମଧ୍ୟ ରେଡ୍ ଚାଲିଛି। ତାଙ୍କର ଯେହେତୁ ତାଙ୍କର ସମ୍ପର୍କୀୟ ସେଠି ଭାଇ ରହୁଛନ୍ତି, ତାଙ୍କ ଭାଇଙ୍କ ରାଉରକେଲାରେ ମଧ୍ୟ ତାଙ୍କର ରେଡ୍ ଚାଲିଛି। ଯଦି କହିବା, ଏପର୍ଯ୍ୟନ୍ତ କୌଣସି ଆୟକର ବିଭାଗର ତଥ୍ୟ ମଧ୍ୟ ମିଳିପାରି ନାହିଁ। ଯଦି ବା କୌଣସି ତଥ୍ୟ ଆୟକର ବିଭାଗ ଦେଇପାରିନି, କିନ୍ତୁ ରେଡ୍ ଘନାଘନ ରେଡ୍ ଚାଲିଛି ଏବଂ ପାଖାପାଖି ଯଦି କହିବା, ଏଇ ଯୋଉ ବିଭିନ୍ନ ସ୍ଥାନରେ ତାଙ୍କର ରେଡ୍ ଚାଲିଛି, ପାଖାପାଖି 100ରୁ ଉର୍ଦ୍ଧ୍ୱ ଯୋଉ ଅଧିକାରୀମାନେ ରହିଛନ୍ତି ଆୟକର ବିଭାଗର ରହିଛନ୍ତି ସେଠାରେ। ତ ସିଧାସଳଖ ଯଦି କହିପାରିବା, କୌଣସି କୋଉଠି ଆୟକର ବିଭାଗରେ ତଥ୍ୟ ପହଞ୍ଚିଛି ଏବଂ ସେଇ ତଥ୍ୟକୁ ନେଇକି ବର୍ତ୍ତମାନ ଆୟକର ବିଭାଗ ଚଢ଼ାଉ ଜାରି ରଖିଛି। ଯଦି ବା ତାଙ୍କର ପୂର୍ବରୁ ଯଦି ବା କୌଣସି ଘନଶ୍ୟାମ ଡାଲମିଆ ଯୋଉ ରହିଛନ୍ତି, ଯୋଉ କୋଇଲା ବ୍ୟବସାୟୀ, ଅନେକ ଦିନ ପୂର୍ବେ ତାଙ୍କ ନାଁରେ ଗୋଟେ ମଧ୍ୟ ଅଭିଯୋଗ ଆସିଥିଲା ଏବଂ ସେ ମଧ୍ୟ ଗିରଫ ହେଇକି ଜେଲ୍ ଯାଇଥିଲେ, ଯୋଉ କୋଇଲା ଚୋରିଚାଳନ କରିବା ନେଇକି ଅଭିଯୋଗ ହେଇଥିଲା। ଏବଂ ଯେତେବେଳେ ତାଙ୍କର ଆଜି ଯୋଉ ରେଲୱେ ଯୋଉ ରହିଛି, ରାଉରକେଲା ଯୋଉ ରେଲୱେ ଯୋଉ ସାଇଟିଂ ରହିଛି, ସାଇଟିଂରେ ଅନେକ ଗୁଡ଼ିଏ ବେଆଇନ କୋଇଲା ମଧ୍ୟ ସେଠାରେ ପଡ଼ିଛି। ଏବଂ ଯଦି ବା ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ଆୟକର ବିଭାଗ ଚଢ଼ାଉ କରୁଛି ଏବଂ ଯାହା ସୂଚନା ମିଳୁଛି, ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଆୟକର ବିଭାଗ ଠାବ କରିଛି ଏବଂ ତାର ମଧ୍ୟ ଯାଞ୍ଚ ଚାଲିଛି। ଯଦି କିମ୍ବା ବିଭିନ୍ନ ଜାଗାରେ ବର୍ତ୍ତମାନ ରେଡ୍ ଚାଲିଛି, ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଯୋଉ ଘନଶ୍ୟାମ ଯୋଉ ଡାଲମିଆ ରହିଛନ୍ତି, ସେ ଜଣେ ଗୋଟେ ବ୍ୟବସାୟୀ, ଗୋଟେ ଭଲ ବ୍ୟବସାୟୀ ମଧ୍ୟ। ତାଙ୍କର ଅନେକ ଗୁଡ଼ିଏ ଯୋଉଟା କୋଉଠି ନା କୋଉଠି ଆୟକର ବିଭାଗକୁ ଠକିଛନ୍ତି ଏବଂ ଆୟକର ବିଭାଗ ତାର ସୁରାଗ ପାଇଥିଲା ଏବଂ ଆସିକି ରେଡ୍ କରୁଛି।
ଆଲୋକ, ଆଉ କେଉଁ କେଉଁ ସ୍ଥାନରେ ଚଢ଼ାଉ କରାଯିବାର ସମ୍ଭାବନା ଆପଣ ଦେଖୁଛନ୍ତି?
ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଏଇ ଯୋଉ କିଛି
ବର୍ତ୍ତମାନ ତ ଯାହା କହୁଛନ୍ତି, ଓଡ଼ିଶା କୁହନ୍ତୁ, ଛତିଶଗଡ଼, ରାୟଗଡ଼, ଏସବୁ ସ୍ଥାନରେ ତ ଚଢ଼ାଉ ଚାଲିଛି। ଯେଉଁ ଅଫିସ କଥା କୁହନ୍ତୁ, ତାଙ୍କର ଯେଉଁ ଘର ରହିଛି, କିନ୍ତୁ ଆଉ କେଉଁଠି କରାଯିବ କିମ୍ବା ସମ୍ପର୍କୀୟଙ୍କ ଘରକୁ କିଛି ଟାର୍ଗେଟରେ ରଖାଯାଇଛି କି, ଏ ନେଇ କିଛି ସ୍ପଷ୍ଟ ସୂଚନା ସାମ୍ନାକୁ ଆସିଲାଣି କି?
ଦେଖନ୍ତୁ, ଯାହା ଆମେ ଯୋଉ କଥା ହଉଥିଲୁ, ଯୋଉମାନେ ଯୋଉ ରହିଛନ୍ତି, ଯୋଉ ଅଧିକାରୀ ଜଣେ ରହିଥିଲେ, ତାଙ୍କ ଯାହା ଆମେ ଫୋନରେ ଯୋଗାଯୋଗ କରି କଥା ହଉଥିଲୁ, ଯେତେବେଳେ ସେ କହୁଥିଲେ, ଯେହେତୁ ତାଙ୍କ ପାଖରେ ଆଉ ଅନେକ ଗୁଡ଼ିଏ ତଥ୍ୟ ରହିଛି, ଯୋଉ ତାଙ୍କର ସମ୍ପର୍କୀୟ କୋଉଠି କୋଉଠି ରହିଛନ୍ତି, ସୁନ୍ଦରଗଡ଼ ଯୋଉ କୋଉ ଜାଗା, କିନ୍ତୁ ଏଠୁ ସରିଲା ପରେ ସେଠିକି ଯିବାର ଯୋଉ ରହିଛି, ମାନେ ରହିଛି ମାନେ ଅନୁମାନ କରାଯାଉଛି। ତ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ, ଆୟକର ବିଭାଗ କୋଉଠି କୋଉଠିକି ଆଉ ଯାଉଛି, ତାଙ୍କର ସମ୍ପର୍କୀୟ କେବଳ ସୁନ୍ଦରଗଡ଼ରେ ଯାଉଛି ନା ରାଉରକେଲା। କିନ୍ତୁ ଯେହେତୁ କହିବା, ରାଉରକେଲାରେ ମଧ୍ୟ ତାଙ୍କର ଯୋଉ ଭାଇ ରହିଛନ୍ତି, ତାଙ୍କର ଭାଇଙ୍କ ଘରେ ମଧ୍ୟ ରେଡ୍ ଚାଲିଛି। ଯଦି କହିବା ସୁନ୍ଦରଗଡ଼ ରହିଛି, ବେଲେଇମୁଣ୍ଡା ତାଙ୍କର ଯୋଉ କାର୍ଯ୍ୟାଳୟ ରହିଛି, ଯୋଉ କୋଇଲା ପରିବହନ ଯୋଉ କାର୍ଯ୍ୟାଳୟ ରହିଛି, ସେଠି ଯୋଉ ଅଫିସ ରହିଛି, ସେଠି ମଧ୍ୟ ରେଡ୍ ଚାଲିଛି। ଯଦି କହିବା ବରଗଡ଼ରେ ମଧ୍ୟ ରେଡ୍ ଚାଲିଛି। ତା ସହିତ ଛତିଶଗଡ଼ ଯେହେତୁ ତାଙ୍କର ରାୟଗଡ଼, ତାଙ୍କର ଯୋଉ ମୁଖ୍ୟ ତାଙ୍କର ରାୟଗଡ଼ର ବ୍ୟବସାୟୀ ତାଙ୍କର ରହିଛି ରାୟଗଡ଼ ଏବଂ ତାଙ୍କର ଘର ସେଠି ରହିଛି, ସେଠି ମଧ୍ୟ ଘନାଘନ ରେଡ୍ ଚାଲିଛି। ଯଦି କହିବା, ଏଥିରେ ଏଇ ଯୋଉ ରେଡ୍ରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ଯୋଉ ଅଧିକାରୀମାନେ ସାମିଲ ହେଇଛନ୍ତି, ନିହାତି କହିବା ବଡ଼ ଧରଣର ଗୋଟେ ରେଡ୍ ଚାଲିଛି। ତ ଆମକୁ କୋଉଠି କୋଉଠି ନା କୋଉଠି ଆୟକର ବିଭାଗ ପାଖରେ।
ଓକେ, ଖବର ଉପରେ ନଜର ରଖିଥାନ୍ତୁ ଆଲୋକ, ପରବର୍ତ୍ତୀ ସମୟରେ ପୁଣି ଅପଡେଟ୍ ନେବା ପାଇଁ ଆପଣଙ୍କ ନିକଟକୁ ଆସିବୁ। ଆଲୋକ ଜେନା ରହିଥିଲେ, ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ଏ ସମ୍ପର୍କରେ।